ଘରକୁ ଆସିବା ଗୋଟେ ଅପସନ୍ ଥିଲା, ସକାଳୁ ସକାଳୁ ବସ୍ରେ ପଳେଇ ଆସିଲୁ, ତାକି ଜଲ୍ଦି ଆସିକି ଘରେ ପହଞ୍ଚିଗଲୁ। ଦିଆ ଯେ କନଫ୍ୟୁଜନ୍, କୁଆଡ଼େ ମୋତେ ରାତିରେ ଟିକେ ସମୟ ଶୁଆଇ ଦେଉଛନ୍ତି, ଆଉ ଥରେ କୁଆଡ଼େ ନେଇକି ଯାଉଛନ୍ତି।
Hello guys, welcome back to my channel. କାଲି ରାତି 12ଟାରେ ଆମମାନେ ଯେମିତିକି ସେଠି ଘରେ ଆମ ଶ୍ୱଶୁର ଶାଶୁଘରେ ପହଞ୍ଚୁ ପହଞ୍ଚୁ ହେଇଯାଇଥିଲା। ତାପରେ ବାସ୍ ସେଠି ସମସ୍ତେ ତ ଗପିକି 2ଟା 3ଟା, ଏତେ ନୁହଁ, 1:30 2ଟା ତ ହେଇଗଲାଣି ଶୋଉ ଶୋଉକିନା। ତାପରେ ପୁଣି ପାହାନ୍ତିଆରେ ଉଠିକି ମନୁ ଆମମାନଙ୍କୁ ଆସି ବ୍ରହ୍ମପୁରରେ ଛାଡ଼ିଥିଲେ। ତାଙ୍କର କିଛି କାମ ଥିଲା, ସେ ଭୁବନେଶ୍ୱର ଯିବେ କହିକି ସେ ରହିଗଲେ ସେଇଠି। ଆଉ ମୋର ଯେମିତି ଆପଣ ଦେଖିଲେ, ଦିଆ ଆଉ ମୁଁ ଆସିକି ପହଞ୍ଚି ଯାଇଛୁ ଆମ ଘରେ। ଏବେ ମୁଁ ଅଛି। ସେଇଟା ବି ଏତେ ସଜବାଜ କାହିଁକି ଦେଖନ୍ତୁ। ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡ, ୟାନି KG 1ରୁ ଆମେ, ସେ ମୋ ସାଙ୍ଗ, ମାନେ ସ୍କୁଲ ଯେବେ ମୁଁ ଷ୍ଟାର୍ଟିଂ କଲି ସ୍କୁଲ ଯିବା, ସେବେକା ସାଙ୍ଗ। ଆଉ ତା ମ୍ୟାରେଜ୍ ଅଛି, ତ ସେଇଥିପାଇଁ ସଡନ୍ ସେଇଠି ପହଞ୍ଚି ଜମା ଘରେ 4 ଘଣ୍ଟା ରହିକି ମୁଁ ଆଉଥରେ ମାନେ ମାମାଙ୍କ ଘରକୁ ଏଇଠୁ ପଳେଇ ଆସିଛି, ଦାରିଙ୍ଗବାଡ଼ିରେ ଅଛି ଏବେ। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କେମିତି ତା ମ୍ୟାରେଜ୍ରେ ଏନ୍ଜୟ କଲୁ ସବୁ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ତକ୍, ତାହେଲେ ଜାଣିପାରିବେ। ଆଉ କିଏ ଯଦି ସାଙ୍ଗ ଆସିଥିବେ, ତାହେଲେ ନିହାତି ମୁଁ ମିଶେଇବି ଆପଣମାନଙ୍କ ସହିତ।
ମୁଁ ରିସେପସନ୍ର ଭିଡ଼ିଓ ହିଁ ବନେଇବା मतलब ଭୁଲି ଯାଇଥିଲି। ଜାଣିଛନ୍ତି, ଏତେ ଦିନ ପରେ ଗାଁକୁ ଗଲାବେଳେ ସମସ୍ତ ସହିତ କଥା ହେଇ ପଳେଇଲି। ଆଉ ବାସ୍ ଯାହା କିଛି ଫଟୋ ଟିକେ ଟିକେ ଉଠେଇଥିଲି, ସେଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ସେଠି ତାଙ୍କ ଦିଦି ଅଛନ୍ତି ଆଉ କିଛି ଫ୍ରେଣ୍ଡସ୍ ଅଛନ୍ତି।
ଦିନରେ ତ ଆସିକି ଟାୟାର୍ଡ଼ରେ, ମାନେ ଏମିତି ଜଲ୍ଦି ଜଲ୍ଦିରେ ମୁଁ ଗଲି ଯେ ସେଠି ମାନେ ଭିଡ଼ିଓ କିଛି ବନେଇନି ଦେଖିବାକୁ ଗଲେ, ଜଷ୍ଟ ଟିକେ ମାନେ ତାର ଦିନରେ ରିସେପସନ୍ ଥିଲା, ରାତିରେ ପୁଣି ମ୍ୟାରେଜ୍ ଥିଲା, ତ ସେମିତି କିଛି ବନେଇନି। ଦେଖିବା, ଏବେ ବର୍ଷା ହେଉଛି ବାହାରେ। ଯଦି ବର୍ଷା କମିବ ତାହେଲେ ଭାବୁଛି ଯିବି ବାରାତରେ, ନହେଲେ ବର୍ଷାରେ ପୁଣି ଭିଜିକି ଆଉ ଆସିକି ଯେଉଁ ଟାୟାର୍ଡ଼ନେସ୍, ମାନେ ଖାଇକି ଯେଉଁ ଶୋଇଛି ନା, ମୁଁ ପୁଣି ଉଠିଛି, ଦିଆ ବସିକି ତାର ମୋବାଇଲ ଧରିକି ଦିନଭର ଦେଖୁଛି। ମୁଁ ଯେ ପୁଣି ମୋ ଭାଇ ଯାଇକି ଦେଖିଲା, ମାନେ ଘରର ପାଖ ହିଁ ତାର, ତ ସେଥିପାଇଁ ଆବାଜ ଆସିଲାଣି, ତମେ ଯିବନି କି କହିଲା। ମୁଁ କହିଲି ବର୍ଷା ଯଦି ନହବ ତାହେଲେ ଯିବି। ତ ସେଥିରେ ବର୍ଷା ଟିକେ କମିବା ହେଲେ ଭାବୁଛି ଯିବି ବୋଲି। ତ ଚାଲନ୍ତୁ ଦେଖିବା କେମିତି କ'ଣ ବାରାତରେ ହେଉଛି।
ଏବେ ଷ୍ଟାର୍ଟ ହେଲା, ବର୍ଷାକୁ ଡରିକି ଆସିଲି।
ଦିଆ ଏତେ ଗହଳି, ପୁଣି ତା ସହିତ ଏତେ ମ୍ୟୁଜିକ୍ ଜୋରଦାର, ଏସବୁ ଶୁଣିକିନା ପୁରା ସେ ମାନେ କାନ୍ଦି ପକେଇଲାଣି କି ନାଇଁ ଚାଲ, ହେଇଗଲା ବାସ୍, ମୋତେ ଆଉ ଯିବାର ନାହିଁ। ଏମିତିରେ ସେ ଶୋଇକି ଉଠିଥିଲା। ତାପରେ ମୁଁ କହିଲି ଚାଲ, ମୋ ସହିତ କମ୍ପାନୀ ଦେବାକୁ କିଏ ନାହିଁ ସେତିକି ତ ଚାଲ କହିକି ତାକୁ ନେଇକି ପଳେଇ ଆସିଥିଲି। ତ ଫିର୍ ଭାବିଲି ଚାଲ ସେ ଟିକେ ଏନ୍ଜୟ କରିବ, ବଟ୍ ସେ କାନ୍ଦିଲା। ତ ତାକୁ ଏବେ ଛାଡ଼ିବାକୁ ଆସିଛି ଭାଇ ପାଖ। ଭାଇ ନେଇକି ପଳେଇଲା ତାକୁ ଏବେ। ଚାଲନ୍ତୁ। ଫାଇନାଲି ମୋ ସାଙ୍ଗମାନେ ଆସିଗଲେ ଏବେ।
ରାତି ମ୍ୟାରେଜ୍ ଅଛି ତ ମୁଁ ତ ରହିପାରିବିନି। ଦିଆ ବି ଅଛି ଘରେ, କ'ଣ ଖାଇଲାଣି ନାହିଁ ମୁଁ ଦେଖିନି। ତା ଆସିଛି ଟିକେ ତା ୱାଇଫ୍ ସହିତ ଦେଖା କରିଦେଇକି ପଳେଇବା। ଏମିତିରେ ତ ଦିନରେ ଅଭିଷେକ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଇଥିଲା, ତାଙ୍କୁ ତ ଚିହ୍ନି ପାରିଲେ। ବାସ୍ କଥା ହେଇକି ଫଟୋ କିଛି ନେଇକି ମୁଁ ପୁଣି ବ୍ୟାକ୍ ଚାଲିଲି। ଏଠି ବାହାଘର ବି ଷ୍ଟାର୍ଟ ହେଇଗଲାଣି। ଏଇଠି ହିଁ ଦିନରେ ରିସେପସନ୍ ହେଇଥିଲା। ମୁଁ ଯେମିତି କହିଥିଲି କି ମାନେ ଦିନରେ ମୁଁ ସେମିତି କିଛି ଭିଡ଼ିଓ ବନେଇନି। ଆଉ ଏବେ ଦିଦି କହିଲେ ନା ଖାଇକି ଯିବ, ତ ବାସ୍ ଦିଦି ବି ୱେଟ୍ କରୁଛି, କଥା ହେଉଛନ୍ତି କାହା ସହିତ। ତ ଆସିଲେ ବାସ୍ ସମସ୍ତେ ଖାଇଦେଇକି ଯିବୁ। ମୁଁ ଫୋନ୍ କରିଥିଲି, ବଟ୍ ମାମା କହିଲେ ଚାଲ, ମତଲବ କି ଦିଆ ଅଛି। ଏମିତିରେ ତ ସେ ଏତେ ଦିନ ପରେ ଘରେ ସମସ୍ତ ସହିତ ମିଶୁଛି, ତ ତାକୁ ବହୁତ ମସ୍ତିରେ ବାସ୍ ଚକୋଲେଟ୍ ଏସବୁ ଚାଲିଥିବ ତାର। ମୋ ସାଙ୍ଗମାନଙ୍କ ସହିତ ଆଉ ଟିକେ ଗପି ଦିଏ, ପୁଣି ଖାଇକି ଘରକୁ ଯାଏ, ତାପରେ କଥା ହେବା।
ଫାଇନାଲି ବାରାତରୁ ମୁଁ ଆସିକି ଏବେ ପହଞ୍ଚି ଯାଇଛି। ମାନେ ଯାହା ତ ରାତି ଭର ଠିକ୍ସେ ଶୁଆ ହେଇନି, ତାପରେ ଆସିକି ସବୁ ଏତେ ମାନେ ବୁଲି ବୁଲିକି ସବୁ ଆସିଲୁ, ବହୁତ ସାରା ମସ୍ତି କଲୁ, ସାଙ୍ଗମାନେ ବି ଆସିଥିଲେ, ବହୁତ ବଢ଼ିଆ ଲାଗିଲା ସମସ୍ତ ସହିତ ମିଶି। ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା କହିବେ। ଯଦି ମୋ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତାପରେ କ'ଣ ଅଛି ପ୍ଲାନିଂ ନାହିଁ, ସବୁ ନେକ୍ସଟ ଭିଡ଼ିଓରେ ଦେଖିବା। Till then, bye. Don't forget to like, share and subscribe. Thank you for watching.